ନମସ୍କାର, ଏମ୍ବିସି ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁ ଉତ୍ସବ ମୁଖର। ଚାରିଆଡ଼େ ଖୁସିର ମାହୋଲ। ରଙ୍ଗୀନ ଆଲୋକମାଳାରେ ଘର ସଜେଇ ରଖିଛନ୍ତି ଲୋକେ। ସନ୍ଧ୍ୟାରେ ବାଣ ଫୁଟାଇ ଖୁସି ମନାଇବେ ଲୋକେ। ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ଅନୁମତି ରହିଛି। ଆନନ୍ଦ, ଆଲୋକ, ଉତ୍ସାହ, ସୁଖ ସମୃଦ୍ଧିକୁ ନେଇ ଆସିଛି ଦୀପାବଳି। ଅନ୍ୟାୟ ଉପରେ ନ୍ୟାୟର, ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର ଓ ଅନ୍ଧକାର ଉପରେ ଆଲୋକର ପର୍ବ ହେଉଛି ପବିତ୍ର ଦୀପାବଳି। ଚାରିଆଡ଼େ ଖୁସିରେ ଲୋକମାନେ ପାଳୁଛନ୍ତି ଶୁଭ ଦୀପାବଳି। ସେପଟେ ଶ୍ରୀକ୍ଷେତ୍ରରେ କାଉଁରିଆ କାଠି ଜାଳି ବଡ଼ ବଡ଼ିଆ ଡାକୁଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଭାବେ ବଡ଼ବଡ଼ିଆ ଡାକିବା ପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାଳୀପୂଜା ଓ ଦୀପାବଳି ପାଇଁ କଟକ ସହରରେ ସ୍ୱତନ୍ତ୍ର ସୁରକ୍ଷା ବନ୍ଦୋବସ୍ତ କରିଛି କମିଶନରେଟ୍ ପୋଲିସ। ଏଥିପାଇଁ ସହରରେ 64 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ କଟକ ସହରରେ ପୂର୍ବରୁ କାମ କରିଥିବା ଏବଂ ଉତ୍ତମ ଲୋକସମ୍ପର୍କ ଥିବା ପୋଲିସ ଅଧିକାରୀମାନଙ୍କୁ ଖାସ୍ କରି ବିଭିନ୍ନ ଜିଲ୍ଲାରୁ କଟକ ଅଣାଯାଇଛି। ତେବେ 24 ତାରିଖ ଦିନ ହେବାକୁ ଥିବା ଭସାଣ ପୂର୍ବ ରୁଟ୍ ଅନୁଯାୟୀ ହେବାକୁ ଥିବା ବେଳେ ବିଶେଷ କରି ଭସାଣି ଦିନ ହାତୀପୋଖରୀ, ଦରଘା ବଜାର, ଗୌରୀଶଙ୍କର ପାର୍କ ଅଞ୍ଚଳରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିବ ବୋଲି କହିଛନ୍ତି ପୋଲିସ କମିଶନର।
ଆଜି କାଲି ପୂଜା ପାଇଁ ଏବଂ ତାପରେ ଭସାଣି ପାଇଁ ପୂଜା ଯେତେବେଳେ ପୂଜା ଚାଲୁଥିବ ସେତେବେଳେ ବି ପୁଲିସ ମୁତୟନ ରହିବ। ଲୋକମାନେ ଯାଇ ଯିବେ, ବିଭିନ୍ନ ପଣ୍ଡାଲ ପ୍ରଦର୍ଶନ କରିବେ, କ୍ରାଉଡ୍ କଣ୍ଟ୍ରୋଲ, ସେଫ୍ଟି, ଏହା ପାଇଁ ସବୁ 64 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବ। 400 ପାଖାପାଖି ଅଫସର ମୋବିଲାଇଜ୍ କରାହେଇଛି, ସେମାନେ ରହିବେ। ଲୋକାଲ ପୁଲିସ ଥାନା, ତାଙ୍କର PCR ଏବଂ ଆଣ୍ଟି ଟେରର ସ୍କ୍ୱାଡ୍, ଏମାନେ ବି ସବୁ ମୁତୟନ ରହିବେ। ଆଉ ଭସାଣି ବେଳେ ରାସ୍ତାରେ ବ୍ୟାପକ ପ୍ରବନ୍ଧ କରାଯିବ। ଆଉ ଯେମିତି ସମସ୍ତ ଷ୍ଟେକ୍ ହୋଲ୍ଡର ପାଇଁ ପାଖରେ ମୋ ପାଖାପାଖି 4ଟା ଖଣ୍ଡେ ମିଟିଂ ହେଇସାରିଲା। ସମସ୍ତ ଷ୍ଟେକ୍ ହୋଲ୍ଡରକୁ ଅନବୋର୍ଡ଼ ନିଆହେଇଛି ଏବଂ ସୁଚାରୁ ଭାବେ ସେ ସେଫ୍ଟି ଏବଂ ସିକ୍ୟୁରିଟି ସହିତ ଏଇ ଉତ୍ସବ ପାଳନ ହେବ।
ରୁଟ୍ ସେୟା ରହିବ ସାର୍? ଭସାଣି ରୁଟ୍ ସେୟା ରହିବ?
ହଁ, ରୁଟ୍ ଯାହା ପରମ୍ପରାଗତ ରୁଟ୍ ଥିଲା ସେଇ ରୁଟ୍ରେ।
ସାର୍, ଯୋଉ ସେନ୍ସିଟିଭ ଜାଗାରେ ଅଧିକା ପୋଲିସ ଫୋର୍ସ ମୁତୟନ ହେବ?
ହଁ, ଇଟ୍ ଗୋଜ୍ ୱିଦାଉଟ୍ ସେଇଂ, ସେ ଯେଉଁ ଜାଗାରେ ସେନ୍ସିଟିଭ୍ ଥିଲା ଅଧିକା ଫୋର୍ସ ମୁତୟନ ରହିବ।
ସାର୍, ବାଣ ଘଟଣାକୁ କେମିତି ଆଖି ଆଗରେ ରଖି ଯେମିତି ରିପିଟ୍ ନ ହୁଏ, କଣ କରିବେ?
ସେଟା ଯେମିତି କହିଲି, ବ୍ୟାପକ ପୁଲିସ ମୁତୟନ ରହିବ, ଆଡ଼ଭାନ୍ସ ଇଣ୍ଟେଲିଜେନ୍ସ ରହିବ। କାହା ପାଖରେ କୌଣସି ଲୋକ ଗୁଜବରେ ବିଶ୍ୱାସ କରିବେନି, ଅଲରେଡ଼ି କୁହାହେଇଛି। ସୋସିଆଲ ମିଡ଼ିଆ ଇତ୍ୟାଦିକୁ ବର୍ତ୍ତମାନ ଆପଣ ଦେଖିଛନ୍ତି ଲଗାମ ଲାଗିଛି।
ଦୀପାବଳି ପାଳନକୁ ଦୃଷ୍ଟିରେ ରଖି ଆଜି ଅପରାହ୍ନ 3ଟା ପରେ ଆମ ବସ୍ ସେବା ଉପଲବ୍ଧ ହେବ ନାହିଁ। ଏନେଇ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ସୂଚନା ଦେଇଛି। ଏହାର ଏକ୍ସ ହ୍ୟାଣ୍ଡେଲରେ କ୍ରୁଟ୍ କହିଛି ଯେ ଦୀପାବଳି ପର୍ବ ଉପଲକ୍ଷେ ଆମ ବସ୍ ସେବା ଅପରାହ୍ନ 3ଟା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ସହରଗୁଡ଼ିକରେ ଉପଲବ୍ଧ ହେବ। ଏହା ଆହୁରି କହିଛି ଯେ ହେଲ୍ପଲାଇନ୍ ସେବା ମଧ୍ୟ ଅପରାହ୍ନ 3ଟା ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଏହାର ନିୟମିତ ସେବା ଅକ୍ଟୋବର 21 ତାରିଖରେ ପୁଣି ଆରମ୍ଭ କରାଯିବ। ଏଠାରେ ସୂଚନା ଦିଆଯାଇପାରେ ଯେ ହଜାର ହଜାର ଲୋକ ନିୟମିତ ଭାବରେ ଯାତ୍ରା କରିବା ପାଇଁ ଆମ ବସ୍ ସେବା ବ୍ୟବହାର କରନ୍ତି। ବସ୍ର ମୂଲ୍ୟ ଏବଂ ଫ୍ରିକ୍ୱେନ୍ସିକୁ ଦୃଷ୍ଟିରେ ରଖି ଲୋକମାନେ ସାର୍ବଜନୀନ ପରିବହନ ସୁବିଧା ବ୍ୟବହାର କରିବାକୁ ପସନ୍ଦ କରିଥାନ୍ତି। ବଙ୍ଗୋପସାଗର ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ସୃଷ୍ଟି ହେବ ଲଘୁଚାପ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅଧିକ ବଳ ଗୋଟାଇବ। 23 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାର ଅଧିକ ପ୍ରଭାବ ଆନ୍ଧ୍ରପ୍ରଦେଶ ଉପରେ ରହିବ। ସେଥିପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଲର୍ଟ ଜାରି କରାଯାଇଛି। 24 ତାରିଖ ବେଳକୁ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଉପକୂଳ ନିକଟବର୍ତ୍ତୀ ହୋଇପାରେ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳିପାରେ, କିନ୍ତୁ ସିଧାସଳଖ ପ୍ରଭାବ ପଡ଼ିବା ସମ୍ଭାବନା କମ୍ ରହିଛି। କେବଳ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ରାଜ୍ୟରୁ ଗତ 16 ତାରିଖରୁ ମୌସୁମୀ ଅପସାରଣ ହୋଇଥିବା ବେଳେ ଅକ୍ଟୋବର ମାସରେ ବାତ୍ୟାର ଭୟ ରହିଛି। ତେଣୁ ବଙ୍ଗୋପସାଗରରେ ପୁଣି ଥରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ବାତ୍ୟାର ଭୟ ବଢ଼ିଛି। ଏହି ସିଷ୍ଟମ କେତେ ଘନୀଭୂତ ହେବ, କେଉଁ ଦିଗକୁ ଗତି କରିବ ଏବଂ କେଉଁ ଉପକୂଳ ଦେଇ ଅତିକ୍ରମ କରିବ, ତାହା ପରବର୍ତ୍ତୀ ଦିନମାନଙ୍କରେ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛି ବିଭାଗ।
ଆର୍ଏସ୍ଏସ୍ର କାର୍ଯ୍ୟକ୍ରମରେ ମହୁମାଛି ଆକ୍ରମଣ, 40ରୁ ଉର୍ଦ୍ଧ୍ୱ ଆହତ। ଆର୍ଏସ୍ଏସ୍ର 100 ବର୍ଷ ପୂର୍ତ୍ତି ଅବସରରେ ନବରଙ୍ଗପୁର ସହରରେ ଆୟୋଜିତ ହୋଇଥିଲା ପଥ ସଞ୍ଚାଳନ କାର୍ଯ୍ୟକ୍ରମ। ସ୍ଥାନୀୟ ଚାଉରିଆଗୁଡ଼ା ଛକଠାରୁ ଏକ ରାଲି ବାହାରି ସହର ପରିକ୍ରମା କରି ମାଝିଗୁଡ଼ା ସ୍ଥିତ ସର୍କିଟ୍ ହାଉସ୍ ସାମ୍ନା ପଡ଼ିଆରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମ ସ୍ଥଳ ପର୍ଯ୍ୟନ୍ତ ପହଞ୍ଚିଥିଲା। ତେବେ ରାଲି ସ୍ଥାନୀୟ ଡିଆର୍ଡିଏ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ବେଳେ କାର୍ଯ୍ୟାଳୟରେ ଥିବା ମହୁମାଛି ଫେଣାରୁ ମହୁମାଛି ବାହାରି ରାଲି ଉପରେ ଆକ୍ରମଣ କରିଥିଲେ। ଏହି ରାଲିରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀଙ୍କ ସହ ପ୍ରାୟ 1500ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ସଂଘର ସଦସ୍ୟ ଯୋଗ ଦେଇଥିଲେ। ପରେ କାର୍ଯ୍ୟକ୍ରମ ସ୍ୱାଭାବିକ ଭାବେ ଚାଲିଥିଲା। ତେବେ ଆକ୍ରମଣର ଶିକାର ସମସ୍ତ ସ୍ୱୟଂସେବକ ସଂଘର ସଦସ୍ୟ ସୁସ୍ଥ ଥିବା ସୂଚନା ଦେଇଛନ୍ତି ଡକ୍ଟର।
ପାଖାପାଖି 40 ଜଣରୁ 50 ଜଣଙ୍କୁ ଆକ୍ରମଣ ହେଇଥିଲା ଆଉ ସମସ୍ତଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ କରାଯାଇଛି। ସେଇଥିରୁ 4-5 ଜଣଙ୍କୁ ଆଡମିସନ କରାଯାଇଛି ଆଉ ସମସ୍ତେ ସୁସ୍ଥ ଅଛନ୍ତି। ଆଉ 2ରୁ 4 ଜଣ ଅଛନ୍ତି ଆଡମିସନ ହେଇକି। ସେମାନଙ୍କୁ ରାଲିରୁ ଆସିଥିଲେ ଆଉ ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ଆମର ଏଇଠି ଦିଆହେଇଛି ଆଉ ଇଣ୍ଡୋରରେ ଆଡମିସନ ହେଇକି ଅଛନ୍ତି।
ଏନେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଆଦିତ୍ୟ ଯୋଡ଼ି ହୋଇଛନ୍ତି। ଆଦିତ୍ୟ, ଘଟଣା ଉପରେ ବର୍ତ୍ତମାନ କ'ଣ ଅପଡେଟ୍ ରହିଛି? ଯେତେବେଳେ ଆର୍ଏସ୍ଏସ୍ର ଏକ କାର୍ଯ୍ୟକ୍ରମ ଚାଲିଥିଲା ସେତେବେଳେ ମହୁମାଛି ଆକ୍ରମଣ କରିଥିଲା, ଅନେକ ଯୁବଗୋଷ୍ଠୀ ମଧ୍ୟ ସେହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି? ଯାହା ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସୁସ୍ଥ ଥିବା ତ ଡକ୍ଟରଙ୍କ ପକ୍ଷରୁ ସୂଚନା ରହୁଛି, କିନ୍ତୁ ଯେଉଁମାନେ ମହୁମାଛି ଆକ୍ରମଣ ଶିକାର ହୋଇଥିଲେ ସେମାନଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ନାହିଁ? ଅନେକ ବୃଦ୍ଧ ବୃଦ୍ଧା ମଧ୍ୟ ସେଥିରେ ମଧ୍ୟ ଯୋଗ ଦେଇଥିବା ମଧ୍ୟ ଯାହା ସୂଚନା ରହିଛି। ଘଟଣା ଉପରେ କ'ଣ ଅପଡେଟ୍ ରହିଛି?
ହଁ, ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେହେତୁ ନବରଙ୍ଗପୁରରେ ଏକ ମାନେ ଆରଏସଏସ ପକ୍ଷରୁ କାର୍ଯ୍ୟକ୍ରମ ଚାଲିଥିଲା, ଯୋଉ କାର୍ଯ୍ୟକ୍ରମ କି 1500ରୁ ଉର୍ଦ୍ଧ୍ୱ ସଦସ୍ୟ ସେଠାରେ ଯୋଗ ଦେଇଥିଲେ। ନବରଙ୍ଗପୁର ଚାଉରିଆଗୁଡାରୁ ମାଝିଗୁଡା ଯାଇ ତାଙ୍କର ଏକ ଟାଉନ ରାଲି ଚାଲିଥିଲା। ଟାଉନ ରାଲି ଚାଲିଥିବା ସମୟରେ ଯେତେବେଳେ କି ଡିଆରଡିଏ ଅଫିସ ଅଛି, ଡିଆରଡିଏ ଅଫିସ ପାଖରେ ଯେତେବେଳେ ସଦସ୍ୟମାନେ, ଆରଏସଏସ ର ସଦସ୍ୟମାନେ ପହଞ୍ଚିଥିଲେ, ତ ଡିଆରଡିଏ ଅଫିସ ମଧ୍ୟରେ କିଛି ମହୁମାଛି ମାନେ ସେଠାରେ ଥିଲେ, ସେଠାରୁ ଆସିକିନା ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କରିଥିବାରୁ 40ରୁ ଉର୍ଦ୍ଧ୍ୱ ସଦସ୍ୟ ମାନେ ଆରଏସଏସ ର ସେମାନଙ୍କୁ ମୁଖ୍ୟ ମେଡିକାଲକୁ ନିଆଯାଇଥିଲା, ଯେହେତୁ ମହୁମାଛି ଚୁବେଇଥିଲା। ଅନ୍ୟପଟେ ଯଦି ଆମେ କହିବା ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, କେବଳ 2 ଜଣ ହିଁ ଅତି ଗୁରୁତର ଥିଲେ, ବାକି ପ୍ରାଥମିକ ଚିକିତ୍ସା ହେଲା ପରେ ନବରଙ୍ଗପୁର ମୁଖ୍ୟ ମେଡିକାଲରୁ ସମସ୍ତେ ଘରକୁ ଫେରି ଯାଇଛନ୍ତି। ଅନ୍ୟପଟେ ଯୋଉ 2 ଜଣ ଅଛନ୍ତି, ସେଇ 2 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ମେଡିକାଲରେ ରଖାଯାଇଛି। ଭାଗ୍ୟଲକ୍ଷ୍ମୀ,
ଯଦି ଆଦିତ୍ୟ, ଯଦି ଦେଖିବା ରାଲିରେ ପାଖାପାଖି କେତେ ଲୋକଙ୍କର ଯୋଗଦାନ ରହିଥିଲା ଆଉ କେତେ ଲୋକ ଏହି ମହୁମାଛି ଆକ୍ରମଣର ଶିକାର ହୋଇଥିଲେ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେତେବେଳେ କି ରାଲି ବାହାରିଥିଲା ନବରଙ୍ଗପୁର ଚାଉରିଆଗୁଡାରୁ ମାଝିଗୁଡାକୁ ବାହାରିଥିଲା, 1500ରୁ ଉର୍ଦ୍ଧ୍ୱ ସଦସ୍ୟ ଆରଏସଏସ ର ଯୋଗଦାନ କରିଥିଲେ ଏବଂ ସମସ୍ତେ ରାଲିରେ ଆସିଥିଲେ। ଯୋଉ ସମୟରେ ରାଲିରେ ଆସିଥିଲେ, ଚାଉରିଆଗୁଡାରୁ ମାଝିଗୁଡାକୁ ଆସିଥିଲେ, ଯେତେବେଳେ ଡିଆରଡିଏ ଅଫିସ ଅଛି, ସେଇ ଡିଆରଡିଏ ଅଫିସ ପାଖରେ ଯେତେବେଳେ ମହୁମାଛି ମାନେ ଆକ୍ରମଣ କରିଥିଲେ, ତ କିଛି ଆରଏସଏସ ସଦସ୍ୟ ମାନେ ଏପଟେ ସେପଟେ ଦୌଡ଼ିଥିଲେ। ଅନ୍ୟ କିଛି ସଦସ୍ୟ ଯୋଉଟା କି ରହିଯାଇଥିଲେ, 40 ଖଣ୍ଡେ ସଦସ୍ୟ ରହିଯାଇଥିଲେ, ସେ 40 ଜଣ ଖଣ୍ଡେ ସଦସ୍ୟକୁ ମହୁମାଛି ଆକ୍ରମଣ କରିଥିଲା। ସେଥିମଧ୍ୟରୁ 2 ଜଣଙ୍କୁ ଅଧିକ ମହୁମାଛି ଆକ୍ରମଣ କରିଥିଲା, ଯାହା ଫଳରେ କି ଗୁରୁତର ଅଛନ୍ତି। ଅନ୍ୟ ଯୋଉ 40 ଜଣ ସଦସ୍ୟ ଯେତେବେଳେ କି ମେଡିକାଲକୁ ନିଆଯାଇଥିଲା ବା ସେ ମେଡିକାଲରେ ତାଙ୍କୁ ପ୍ରାଥମିକ ଚିକିତ୍ସା କଲା ପରେ ସେମାନେ ଘରକୁ ଫେରି ଯାଇଛନ୍ତି ଏବଂ 2 ଜଣ ସଦସ୍ୟ ହିଁ ଗୁରୁତର ଥିବାରୁ ତାଙ୍କୁ ମେଡିକାଲରେ ରଖାଯାଇଛି। ଭାଗ୍ୟଲକ୍ଷ୍ମୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆଦିତ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଆର୍ଏସ୍ଏସ୍ ସଦସ୍ୟଙ୍କୁ କରିଛି ମହୁମାଛି ଆକ୍ରମଣ। 100 ବର୍ଷ ପୂର୍ତ୍ତି ଅବସରରେ ନବରଙ୍ଗପୁର ସହରରେ ଆୟୋଜିତ ହୋଇଥିଲା ଆର୍ଏସ୍ଏସ୍ର ଏକ କାର୍ଯ୍ୟକ୍ରମ, ଯେଉଁଠାରେ ରାଲି ବାହାରିଥିଲା। ସେଠାରେ ଶତାଧିକ ଲୋକେ ସଦସ୍ୟ ଆର୍ଏସ୍ଏସ୍ର ଯୋଗଦାନ କରିଥିଲେ। ସେମାନଙ୍କୁ କିନ୍ତୁ ମହୁମାଛି ଆକ୍ରମଣ କରିଥିବା ବେଳେ 40ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏଥିରେ ଆହତ ହୋଇଥିବା ଯାହା ସୂଚନା ରହିଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଥିବା ଡକ୍ଟରଙ୍କ ପକ୍ଷରୁ ସୂଚନା ରହିଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ପିତେପୁରରେ ଉତ୍ତେଜନା। ସୂଚନା ଅନୁଯାୟୀ ଜଣେ ମହିଳାଙ୍କୁ ଭିନ୍ନ ସମ୍ପ୍ରଦାୟର ପୁରୁଷ ନେଇଯିବାରୁ ଗାଁରେ ଉତ୍ତେଜନା ତଥା ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ପରସ୍ପରକୁ ଗାଳିଗୁଲଜ ସହ ଆରୋପ ପ୍ରତ୍ୟାରୋପ ଲାଗି କିଛି ସମୟ ପାଇଁ ଲାଗି ରହିଥିଲା। ଘଟଣାସ୍ଥଳରେ ଧାମନଗର ଏସ୍ଡିପିଓ, ଧାମନଗର ଭଣ୍ଡାରୀପୋଖରୀ ଓ ଧୁସୁରୀ ଥାନା ଆଇଆଇସି ଓ ଦୁଇ ଥାନାର ପୋଲିସ କର୍ମୀ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛନ୍ତି। ଦୀପାବଳି ଥିବାରୁ ପରିସ୍ଥିତି ଲକ୍ଷ୍ୟ କରି ଗାଁରେ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା କଞ୍ଚନପୁର ନିକଟରେ ଦୁର୍ଘଟଣା। ବାଇକ୍ ଅଟୋ ମୁହାଁମୁହିଁ ଧକ୍କାରେ 7 ଜଣ ଆହତ ହୋଇଛନ୍ତି।
ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ 2 ନାବାଳକ ଥିବାବେଳେ ଗୁରୁତରଙ୍କୁ ପ୍ରଥମେ ଚମ୍ପୁଆ, ପରେ କେନ୍ଦୁଝର ଜିଲ୍ଲା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୋଲିସ ଡାକ୍ତରଖାନାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ କରିବେ ନାମାଙ୍କନ ପତ୍ର ଦାଖଲ। ଦଳର ପ୍ରମୁଖ ନେତା ଓ କର୍ମୀଙ୍କ ଗହଣରେ ଆସି ନାମାଙ୍କନ ଦାଖଲ କରିବେ। ଆଜି ନାମାଙ୍କନ ପତ୍ର ଦାଖଲର ରହିଛି ଶେଷ ତାରିଖ। ଗତକାଲି ନୂଆପଡ଼ାରେ ମେଗା ରୋଡ୍ ଶୋ କରିଥିଲେ ସ୍ନେହାଙ୍ଗିନୀ। ରୋଡ୍ ଶୋରେ ହଜାର ହଜାର କର୍ମୀ ସାମିଲ ହୋଇଥିଲେ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜନସମର୍ଥନ ଅଜାଡ଼ି ହୋଇପଡ଼ିଥିଲା। ହଜାର ହଜାର ସଂଖ୍ୟାରେ ଲୋକେ ଏହି ମେଗା ରୋଡ୍ ଶୋରେ ସାମିଲ ହୋଇଥିଲେ। ଶୋଭାଯାତ୍ରା କରି ଜନତାଙ୍କ ଅପାର ସମର୍ଥନ ଲୋଡ଼ିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବିଜେଡିର ବରିଷ୍ଠ ପ୍ରମୁଖ ନେତାଗଣ। ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇ ଦଳୀୟ ନେତା ଓ କର୍ମୀଙ୍କ ଭିତରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଖୋଦ୍ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯାଇ ସ୍ନେହାଙ୍ଗିନୀଙ୍କ ଲାଗି ପ୍ରଚାର କରିବା ନେଇ ମଧ୍ୟ ସୂଚନା ରହିଛି। ନୂଆପଡ଼ା ଉପନିର୍ବାଚନରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ପ୍ରଚାର। ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ଦାଖଲ କରିବା ବେଳେ ଗତ ଶନିବାର ନାମାଙ୍କନ ଦାଖଲ କରିଥିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନୂଆପଡ଼ା ଉପନିର୍ବାଚନ ଲାଗି ଆଜି ସରୁଛି ନାମାଙ୍କନ। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ପରେ ଅକ୍ଟୋବର 23ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ଏହାପରେ ଆରମ୍ଭ ହୋଇଯିବ ଘମାଘୋଟ ପ୍ରଚାର। ନଭେମ୍ବର 11 ତାରିଖରେ ଅନୁଷ୍ଠିତ ହେବ ଭୋଟ ଗ୍ରହଣ। ନଭେମ୍ବର 14ରେ ଭୋଟ ଗଣତି କରାଯିବ। ରାଜ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ବକ୍ସିବଜାର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହେଉଥିବା ଓଡ଼ିଶା ପୋଲିସ ବୃତ୍ତିଗତ ପ୍ରତିଯୋଗିତା ରବିବାର ଅପରାହ୍ନରେ ଉଦ୍ଯାପିତ ହୋଇଯାଇଛି। ରାଜ୍ୟ ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରି କହିଛନ୍ତି, ବର୍ତ୍ତମାନ ରାଜ୍ୟରେ ସାଇବର ଅପରାଧ ଏକ ବଡ଼ ସମସ୍ୟା ହୋଇପଡ଼ିଛି। ବହୁ ଲୋକେ ଏହି ଠକାମିର ଶିକାର ହେଉଛନ୍ତି। ସାଇବର କ୍ରାଇମ୍କୁ ରୋକିବା ପାଇଁ ପୋଲିସର ଏକ ଆହ୍ୱାନ ଆସିଛି। ଆସନ୍ତା 2036 ବିକଶିତ ଓଡ଼ିଶା ଗଠନ ହେବାକୁ ଯାଉଛି। ତେଣୁ ବିକଶିତ ଓଡ଼ିଶା ସଙ୍ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ୟମରେ ଓଡ଼ିଶା ପୋଲିସ ସଶକ୍ତ ହେବାକୁ ଯାଉଛି। ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଆହ୍ୱାନ ଦେଇଛନ୍ତି। ପ୍ରାରମ୍ଭରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ସ୍ୱାଗତ ଭାଷଣ ଦେଇ କହିଥିଲେ, ପୋଲିସର ଏହି ବୃତ୍ତିଗତ ପ୍ରତିଯୋଗିତା ଦକ୍ଷତା ବୃଦ୍ଧି କରିବ। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଅନ୍ୟ ଆଇଏସ୍ଏଫ୍ ଦେଇଥିଲେ ମଧ୍ୟ ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ହରିଚନ୍ଦନ ଦଳଗତ ଚାମ୍ପିୟନ ରାୟଗଡ଼ା ଜିଲ୍ଲାକୁ ଚାମ୍ପିୟନ ଟ୍ରଫି ସହ 25,000 ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ।
ଏବଂ ସେଥିରେ ଗୋଟିଏ ପ୍ରମୁଖ କଥା ହେଉଛି, ଯେଉଁଭଳି ଭାବରେ ବିଭିନ୍ନ ସମୟରେ ମହିଳାମାନଙ୍କ ଉପରେ ଆକ୍ରମଣ ଜନିତ ଅପରାଧ ଯେଉଁଗୁଡ଼ିକ ହେଉଛି, ସେଗୁଡ଼ିକୁ ଆହୁରି କଠୋରତାର ସହିତ ହ୍ୟାଣ୍ଡେଲ କରିବା ପାଇଁ ଆମେ ମାନ୍ୟବର ହାଇକୋର୍ଟକୁ ଅନୁରୋଧ କରିଛୁ ସରକାରଙ୍କ ତରଫରୁ ଏବଂ ସେ ବାବଦରେ ବହୁତ ଶୀଘ୍ର ଆମେ ନିଷ୍ପତ୍ତି ବି ନେବାକୁ ଯାଉଛୁ ଯେ ଓଡ଼ିଶାର ପ୍ରଥମ କରିକି 6ଟି ବିଭିନ୍ନ ଅଞ୍ଚଳରେ ପରୀକ୍ଷାମୂଳକ ଭାବରେ ମହିଳା କୋର୍ଟ, ଫାଷ୍ଟ ଟ୍ରାକ୍ ମହିଳା କୋର୍ଟ, ଯେଉଁ କୋର୍ଟ ଗୁଡ଼ିକରେ ମହିଳା ସଂକ୍ରାନ୍ତୀୟ ଅପରାଧ ଗୁଡ଼ିକର ବିଚାର ହେବ ଏବଂ ତୁରନ୍ତ ଦଣ୍ଡବିଧାନ ହେବାର ପ୍ରକ୍ରିୟାକୁ ସେଥିରେ ଆମେ ଯିବୁ, ସେ କଥାକୁ ଆଖି ଆଗରେ ରଖି କରାଯିବ। ଏବଂ ସେଥିରେ ବିଶେଷ କରିକି ଜୁଡ଼ିସିଆଲ ଅଫିସରଠୁ ଆରମ୍ଭ କରିକି ପ୍ରସିକ୍ୟୁଟିଂ ଅଫିସର ପର୍ଯ୍ୟନ୍ତ ଏବଂ ସେଠି ଉପସ୍ଥିତ ସମସ୍ତ କୋର୍ଟର କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ମହିଳା ରହନ୍ତୁ, ଏଭଳି ଏକ ଆଗ୍ରହ ଆମେ ମାନ୍ୟବର ହାଇକୋର୍ଟକୁ ଜଣେଇଛୁ।
ଶେଷରେ ହେଡ୍ଲାଇନ୍ସ। ଆଜି ଆଲୋକର ପର୍ବ ଦୀପାବଳି, ଘରେ ଘରେ ଖୁସିର ମାହୋଲ। ପିତୃଲୋକଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ିଆ ଡାକିବେ ପରିବାର ଲୋକେ। ସେପଟେ ପୁରୀରେ ପୟଶ୍ରାଦ୍ଧ ପାଇଁ ଭିଡ଼। ଭୁବନେଶ୍ୱର କଟକରେ 2 ଘଣ୍ଟା ବାଣ ଫୁଟାଇବା ପାଇଁ ଅନୁମତି। ଆଜି ସନ୍ଧ୍ୟା 7ଟାରୁ ରାତି 9ଟା ଯାଏଁ ଫୁଟିବ ବାଣ। କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକ ପକ୍ଷରୁ ନିର୍ଦ୍ଦେଶ। ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ଫୁଟାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜି ଦିନ 3ଟା ପରେ ଆମ ବସ୍ ସେବା ବନ୍ଦ। ଦୀପାବଳିକୁ ଦୃଷ୍ଟିରେ ରଖି କ୍ରୁଡ୍ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି।
ଯାତ୍ରୀଙ୍କ ସୁବିଧା ପାଇଁ ଜାରି ରହିବ ହେଲ୍ପଲାଇନ୍ ସେବା। ପୁଣି ଆସନ୍ତାକାଲିଠୁ ସ୍ୱାଭାବିକ ଭାବେ ଚାଲିବ ଆମ ବସ୍। ବଙ୍ଗୋପସାଗରରେ ବଳ ଗୋଟାଉଛି ଘୂର୍ଣ୍ଣିବଳୟ। କାଲି ଲଘୁଚାପ, 23ରେ ଅବପାତ। ବାତ୍ୟାକୁ ନେଇ ସ୍ପଷ୍ଟ କରିନି ଆଇଏମ୍ଡି। 21 ପୂର୍ବରୁ ସମୁଦ୍ରରୁ ଫେରି ଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ନୂଆପଡ଼ା ଉପନିର୍ବାଚନ ଆଜି ସ୍ନେହାଙ୍ଗିନୀ ଛୁରିଆ ଦାଖଲ କରିବେ ନାମାଙ୍କନ ପତ୍ର। ଗତକାଲି ନୂଆପଡ଼ାରେ ମେଗା ରୋଡ୍ ଶୋ କରିଥିଲେ ସ୍ନେହାଙ୍ଗିନୀ। ରୋଡ୍ ଶୋରେ ହଜାର ହଜାର କର୍ମୀ ହୋଇଥିଲେ ସାମିଲ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।